ହାଏ, ନମସ୍କାର। କାବୁଲା କେ ଆପଣଙ୍କୁ ନ୍ୟୁ ବ୍ଲଗ୍କୁ ଗୋଟେ ସ୍ୱାଗତ, ନମସ୍କାର। ଆମେ ଏମିତି ଜାଗାକୁ ଏବେ ଆଇଛେ, ଯେମିତିକି ସମସ୍ତେ ଜାଣିଥିବେ, ଖୋର୍ଦ୍ଧାରେ, ଖୋର୍ଦ୍ଧାଠୁ 10 କିଲୋ 20 କିଲୋମିଟର ହେବ, 10 କିଲୋମିଟର ପାଖାପାଖି ହେବ, ଅଟ୍ରି, ବାଘମାରି ଅଟ୍ରି। ସେଇଠି ଗରମ ଉଷୁମ ବାହାରେ ଆଜି ଆମେ ସେଇଠିକି ଯାଇଛୁ। ସକାଳୁ ବହୁତ ଶୀତ କାକରରେ ବହୁତ ସକାଳୁ ଉଠିଲୁ। ଇଚ୍ଛା ହେଲା ଯିବା ପାଇଁକା। ଆଜି ଆମ ଘରଠୁ 5 କିଲୋମିଟର ହେବ। ଦେଖିବା, ମୋ ସହିତ ଦୁଇ ଭାଇ ଯାଇଛନ୍ତି। ଆଜି ବହୁତ ମଜାମସ୍ତି କରିବୁ, ଦେଖିବା।
ଏ ଦୁଇଟା ଭିକାରୀ ଆଇଛନ୍ତି ଏଠି, ତାଙ୍କର ଭିକ ପ୍ରଦର୍ଶନ କରିବେ। ଏଇଠି ବସିକି ଭିକ ମାଗୁଛନ୍ତି ସବୁଦିନ। ଏ ଦୁଇଟାକ ଗୋଡ଼ ଥାଇକି ଭିକ ମାଗିବାକୁ ତମକୁ ଲାଜ ସରମ ଟିକେ ଲାଗୁନାହିଁ? ଆଉ ଚୋରି ଦୁଇଟାକ। ଇଏ ବଡ଼ ଭିକାରୀ। ଏଠି ଅଧଘଣ୍ଟା ଭିକ ମାଗିବ, ତାପରେ ଫ୍ରି ଫାୟାରରେ ରିଚାର୍ଜ କରିକି ଟପ ପକେଇବ। ତା ଇନକମ୍ ଦିନକୁ 3000 ଟଙ୍କା, ଦିନକୁ 3000 ପାଖାପାଖି ଇନକମ୍ ଆର।
କିଏ ସେମିତି ଖୋଲିସ୍, କିଏ ଗାଧେଇସ୍, ଦେଖେଇସ୍।
ଦେଖେଇସ୍। କାମ ଚଢ଼ କାମ ଚଢ଼।
ପାଣ୍ଡୁ ମତେ ଗାମୁଛା ଦଉଛି।
ଆସିଲୁନି।
ଗାମୁଛା ହେଇଯିବ।
ଏଇଠି ପଇସା ଗଲେଇଲେ ମନସ୍କାମନା ପୂରଣ ହୁଏ।
ହୁଁ, ମନୋକାମନା ପୂରଣ ହେଇଯିବ।
ଆରେ ହଁ ରେ, ମୋ ମନ ପାଇଁ କହିଲାନି କି।
ହଉ, ଯାଉନୁ, ଡିକିରେ ଅଛି।
ଚପଲ ଖୋଲି।
ଆପଣ ଏଇଟା ଆସନ୍ତି, ମକର ସଂକ୍ରାନ୍ତି ଦିନ ଆସିବେ, ଏଇଟା ବହୁତ ଜୋରେ ଫୁଟିବ, ବହୁତ ଜୋରେ ଫୁଟେ। ଏବେ ମାନେ ଯିଏ ବି ଏଠି କଏନ୍ ଫଏନ୍ ପକେଇବ, ମନସ୍କାମନା ପୂରଣ ହେଇଯିବ। ଯାହା ବି ଆଶା ଧରିକି ଆସିବ ଏଠିକି, ମନସ୍କାମନା ପୂରଣ ହେଇକି ଯିବ।
ଯଥାଶୀଘ୍ର ବାହାଘର ହୋଇଛି ତ ମେରା ବି ବାହାଘର ହୋଇଯାଇଛି।
ନଙ୍ଗୁରେ ନଙ୍ଗୁଟା ଦୌଡୁଛି।
କେତେ ଜୋରେ ଏବେ ଫୁଟୁଛି, ଏବେ ବି ଦେଖିଲେ ବି ଲାଗୁଛି। ଅଧିକାଂଶ ଏବେ ବି ଜାଗା ଏରିଆଟା ବି ମସ୍ତ ଲାଗୁଛି। ଆମେ ଏବେ ଗାଧେଇବା। ଏ ପାଣିର ଗୋଟେ ଶାଖା ବି ଅଛି, ଶାଖା ଗୋଟେ ଯାଇଛି ଏପଟକୁ ଗାଧେଇବା ପାଇଁକା। ତିନିଟା ଚାରିଟା ଶାଖା ହେଇଛି ଏଠି ଥରେ। ଦେଖିବା, ଏଥିରେ ମଜାମସ୍ତି ବି କରିବା। ଦେଖିବା, ଆପଣ ଆସିବାକୁ ଚାହୁଁଛନ୍ତି, ଏଇଟା ଖୋର୍ଦ୍ଧାରୁ 10 କିଲୋମିଟର ରହୁଛି। ବାଘମାରି ଅଟ୍ରି ନାମରେ ଏଇଟା ପ୍ରସିଦ୍ଧ ଅଛି। ଆଉ ମକର ସଂକ୍ରାନ୍ତି ଦିନ ବହୁତ ଭିଡ଼। ଏଇଟା ଯାତ୍ରା ମେନ୍, ପୁରା ଯାତ୍ରା 7 ଦିନ କାଳ ପଡ଼ିବ ଏଇଟା। ଆପଣ ଆସିବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ, ଯେମିତି ଲାଗିବ ଭଲ ଲାଗିବ ହେଇଛି। ଆସନ୍ତୁ, ଦେଖିବେ କେମିତିଆ। ଏପଟେ ଲୋକ ବି ଭିଡ଼ ହେଲେଣି।
କଳି ଯୁଗରେ କିଛି ଇଏ ନାହିଁ, ସବୁ ଅନ୍ଧବିଶ୍ୱାସ।
ପିକନିକ୍ ସ୍ପଟ୍ଟା ସେଇଥିପାଇଁ ଲୋକ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ଆମ ସେପଟେ ଅଛି ଲୋକ ବି କମ୍ ଅଛନ୍ତି, ନହେଲେ ତ ପୁରା ଫୁଲ୍ ହେଇଯାଆନ୍ତାନି।
ହଁ, ଏପଟେ ଏପଟକା।
ବାଣ୍ଡ ଫାଙ୍କା ଅଛି, ସେପଟେ ଫାଙ୍କା ଅଛି।
ହୁଁ।
ସେପଟେ ଫାଙ୍କା ଅଛି।
ହୁଁ।
ଏ ବାଣ୍ଡ ହେଇଛି।
ଏଟା ପଚରାଟା ହେଇଯାଇଛି।
ନା ନା, କେତେଟା
ପାଣି ଦେଖିସ୍।
ହଁ, ଏପଟେ ଗାଧେ। ଆରେ ସେଇଟା ନୁହଁ କି, ସେଇଟା ବେଶୀ ଇଏ ହେଉଛି, ବେଶୀ ଗରମ ଏଇଟା।
ବେଶୀ।
ସେଇଟା ହେଲା ବେଶୀ ଗରମ।
ଏଇଟା ନର୍ମାଲ।
ଏଇଟା ନର୍ମାଲ ଦେଖେ।
ଟିକେ ଗରମ କମିବ, ଏଇଟା ସଡନ ଗରମ ଅଛି।
ଏଇଟା ଡାଇରେକ୍ଟ ଆଉଛି ନା, ଦେଖୁନ। ଏଇଟା ଭୟଙ୍କର, ଏଇଟା ଭୟଙ୍କର।
ମାଇକିଆ ବାମ୍ଫ ବାହାରୁଛି।
ଏଇଠି ହାତ ମାରିଲେ ଜଣା ପଡ଼ିବ।
କଣ ହଉଛି? ଗରମ? ହଁ।
ହେବି ଗରମ ଅଛି।
ହେବି ଗରମ। ଆମେ ଗାଧେଇଥିଲୁ ଆର ପାଳି ପୁଅ।
ଆମେ ଆର ପାଳି ଗାଧେଇଥିଲୁ। ଟୁଲୁ ଭାଇର ଜାମ୍ବର ଆସିଥିଲୁ। 6ଟାରୁ, 6 7ଟାରେ ଏଠି ପହଞ୍ଚିଥିଲୁ, 6ଟାରେ।
ତଳଟା ବେଶୀ ଗରମ।
ଓ, ପ୍ରବଳ ଗରମ। ଡେଉନ, ଡେଇଁବନ, ଦେଖିବା କ'ଣ ହଉଛି। ଡେଇଁବ ନା କ'ଣ? ଆଉ ଡିଅଁ ଦେଖିବା। ଏଥିରେ ସବୁ ରୋଗ ମରିଯିବ ଏଥିରେ ଗାଧା ଏଥିରେ ଥରେ। ଏଇଟା ହେଲା ମେନ୍ ପାଣି।
ଢୁକି ହେଇଯିବ ଅବଶ୍ୟ ଯେ ଖାଲି ଗରମ ଅଛି ବଡି ଯେ।
ଗାଧଉନୁ ତମେ, ଗାଧ, ମୁଁ ଗାଧେଇବି ତା ସାଙ୍ଗେ ସାଙ୍ଗେ।
ମୋବାଇଲ ବାଡ଼େଇ ଦେଇକି ଆଣ୍ଡି ମାରୁଛୁ।
ଏଇଟା ଏଇ ପାଣିଟା କୁଆଡ଼େ ଯାଉଛି?
ଏଇଟା ପୁରା ଭଲ ପାଣି କଣ କହିଲୁ? ଏଇଟା ଅଧିକ ତତଲା ଲାଗୁଛି।
ଡାଇରେକ୍ଟ ଆଉଛି ଏଇ ପାଣିଟା, ଡାଇରେକ୍ଟ ମରିଯିବ ଏଇ ପାଣିଟାରେ।
କିଛି ହବନି।
କାଇଁ ବାଣ୍ଡ ମରିଯିବ ବତେଇଲା ନା, ନହେଲେ ଥଣ୍ଡା ପାଣି ଆଣେ ଓଜାଡ଼ିକି ଗାଧେଇବା।
ଆଜ୍ଞା, ପ୍ରବଳ ଗରମରେ, ପ୍ରବଳ ଗରମ।
ଥଣ୍ଡା ପାଣି ଆଣେ ଓଜାଡ଼ିକି ଗାଧେଇବା।
ମରିଯିବୁ। ଆକୁ ଠେଲିଲୁ, ଆକୁ ଠେଲିଲୁ, ଆକୁ ଠେଲେ। କ'ଣ ହେଲା? ଗାଧେଇବୁ ନା ଗାଧେଇବୁନି? ଗାଧେଇଛୁ ନା ଗାଧେଇନୁ? ଯେତେ ରୋଗ ଏଇଥିରେ ମରିଯିବୁ ତୋର।
ଅଧିକ।
ଯେତେ ପାପ କରିଥିବୁ ଏଥିରେ ସବୁ କ୍ଲିୟର ହେଇଯିବ। ହେଲା। ଏଇ ତୁ ଯେତେ ପାପ କରିଥିବୁ ଏଥିରେ ଧୋଇ ହେଇଯିବ ଏଇ ପାଣିଟା ଯିଏ ଗାଧେଇବ।
ତାହେଲେ ମୁଁ ଅଧିକ ପାପ କରିଛି ବୋଧେ। ସାଙ୍ଗେ ସାଙ୍ଗେ ମୁଁ ଛୁଇଁଲା ମାତ୍ରେ
ଆଉ
ଜିନିଷ ସିଝିକି ଟାଇଟ୍ ହେଇଯିବ।
ଆରେ ସତରେ, ଯିଏ ବେଶୀ ଏଇଥିରେ ନୁହେଁ କି, ଯିଏ ପାପ ହେଇଥିବ ସବୁତକ ପୁଣ୍ୟ ଏଇଥିରେ ପାଇଯିବୁ, ପାପ କଟିଯିବ ସବୁତକ।
ପାପ ହେଇଗଲା କେତେରେ। ଖାଲି ଆଷ୍ଟ୍ରୋଲୋଜି ପଢୁନୁ ମାଣ୍ଡ।
ସତରେ ଏଇ ପାଣିଟା ଯିଏ ଗାଧେଇ ପାଇଲା ସେଇ ପୁଣ୍ୟ। ଆଉ ଏଇଥିରେ କିଏ ଗାଧେଇ ପାରିବ?
ଗାଧେଇ ପଡ଼ିବି।
ଏ ପାଣିଟା କି
ଏଠି ଏତେ ଗରମ ମାନେ ଭାବେ ତଳଟା କଷ୍ଟ ଗରମ ଆସୁଥିବ।
ଦେଖୁନୁ ସେଟା ବାମ୍ଫଟା ଦେଖ କେମିତି ଆସୁଛି ବାମ୍ଫଟା, ମାନେ ଆସିପାରୁନି ବାମ୍ଫଟା।
ଏଇ କଥା, ତଳଟା ଓଭର ଗରମ। ସେଇଟା ୟାଠୁ ଟିକେ କମିବ, ସେଇଟା ଗାଧେଇବା।
ଏକା ପାଣି ଏଇଟା।
ପାଣିଟା ଯାଉଥିବ ନା? ଏଇଟା ଭଲ ପାଣି, କାଚ କେନ୍ଦୁ ପାଣି ନା ରେ।
ଡେଇଁକି ଥରେ ବାହାରକୁ ଆ, ଚଳିବ। ଦେଖି, ଯେତେକ ପାପ କରିଥିଲା ସବୁ ପୁଣ୍ୟ ପାଇବ ଏଇଠି ଆଜି।
ଏ ଗୋଟେ ଥଣ୍ଡା ପାଣି ହେଲେ ଓଜାଡ଼ିଦବା।
ଆଜି ଗାଧା।
ଦେଖ, ଖୋଲା ଖୋଲି କଲାଣି ସେ।
ହଁ, ରେଡ଼ି। ଗାଧେଇବା ପ୍ଲାନିଂରେ ଆଇଛି ଆଉ ପାପ ତିକ ସବୁ ତ ଏଇଠି ପୁଣ୍ୟ କରିକି ଯିବ। ଆଉ ତୁ ଗାଧେଇ ପାରିବୁନି ତ ପାପ ରହିଲା ରେ ବା।
ମୋ ବାପଟି।
କାଇଁ ଚପଲଟା ଧୋଉଛୁ କହିଲୁ? ପାପି ହେଲାକିରି ତୁ ଆହୁରି ପାପି କରୁଛୁ ଏଠି।
ହବ ଟିକେ ପାଣି।
ଦେଖୁନ ଦେଖୁନ, ତା ଚପଲ ଧୋଉଛି। ଲୋକ ଦିହ ଧୋଇବାକୁ ଆଉଛନ୍ତି, ତୁ ଚପଲ ଧୋଇବୁ ଏଠି?
ସବୁ ଚପଲ ଗୁଡ ନାହାନ୍ତି ବୋଧେ ବାଣ୍ଡ।
କେତେ ଗାଡ଼ କେତେ ହବ? ମୁଁ କେତେବେଳେ ଗାଧେଇବି?
ହଁ, କଣ?
କେତେ ହବ? ଏଠି ଗାଡ଼ କେତେ ହବ?
ଗାଡ଼ କିଛି ନାହିଁ। ହଁ, ଏଇ ଯାଙ୍ଗେ।
ଭାଇ, ତା କଥା ଶୁଣୁଛୁ ବାଣ୍ଡ।
ମିଛ ନାହିଁ, ମୁଁ ଏଠି ଗାଧେଇଛୁ ସତରେ।
ବୁଡ଼ିଯିବୁ ନହେଲେ।
ବୁଡ଼ିଯିବୁ ମୁଁ।
ସେଠି ଗାଧେଇବି।
କାହିଁ ଏଇଠି ଗାଧୁନୁ? ଆରେ ପାପ ଦିକ କରେ।
ଇଏ ହେଇକି।
ନା ନାଇଁ, ହଁ, ପାପି ଏରା।
ଏଇଟା ହେଲେ ମଝିରେ ଏଥର ବୁଡ଼ିକି ରହିଲେ କିଛି ନାହିଁ, ଛୋଟ ଗାଧୁନ।
କାହିଁକି ଏଇଟା ସେଇଥିପାଇଁ କୁହାହେଇଛି। ଏଇଟା ଚାରି କୁଣ୍ଡ କାହିଁ କରାହେଇଛି? ଚାରି କୁଣ୍ଡରୁ ଏଇଟା ହେଲା ପୁଣ୍ୟ କୁଣ୍ଡ ଏଇଟା।
ଅଣ୍ଡା 10 12ଟା ଆଣିଥିଲେ ହେଇଥାନ୍ତା, ସିଝେଇ ଦେଇଥାନ୍ତା।
ଏଇଟା କିଛି ନାହିଁ।
ହେଲା, ଚାରି କୁଣ୍ଡରୁ ଏଇଟା ହେଲା ପୁଣ୍ୟ କୁଣ୍ଡ। ଏଇଟା ହେଲା କେତେ କୁଣ୍ଡ ଅଛି?
ମହାଦେବ ପୁଣ୍ୟ କୁଣ୍ଡ ଏଇଠି ଆଟାକ୍ କରିବା।
ପେଳା ସତରେ ନା କଣ?
ଡେଇଁବୁ ଦେ।
ଏ ଗାଡ଼ା କେତେ ହବ କହୁନୁ?
ଗାଡ଼ା କିଛି ନାହିଁ, ତୁ ଦେଖୁନୁ ଏଇ ଯାଙ୍ଗେ ହବ।
କିଛି ନାହିଁ ଯେ, ସେ ଡେଇଁଲା ତ ବାଜିବ ତଳେ।
ହଁ।
ତଳେ ଯଦି ବାଜିବ?
ତଳେ କିଛି ବାଜିବନି ତୁ।
ଟେକା ଭଳିଆ ହେଇଛି।
ସେ ସମାନ ପଥର ପଡ଼ିଛି।
କ୍ରିସ୍ ଆଗରେ
ଛୁଆ ବେଳେ କେତେବେଳେ ଗାଧେଇବୁ?
ତାର ଏଇଟା ବି ଖୋଲିକି ଗଲା।
ସାର୍ଟ ଖୋଲିକି ରଖ, ପକା।
କାମ ଗାଧେଇବୁନି କି?
ଗାଧ, ତାପରେ ସମୟ ଦେଖା। ଆରେ ଏବେ ଡିହାଁ ଡିହିଁ କର, ନହେଲେ ବେଶୀ ଇଏ ଗରମ ହେଇଯିବ।
ବୁଝିପାରୁନୁ? ସେଇଟାରେ କଣ ପାଇଁ ଗାଧଉନାହାନ୍ତି କହିଲୁ? ସେଇଟା ବେଶୀ ଗାଧେଇ ନାହାନ୍ତି ଯୋଗୁ, ଲୋକ ଗାଧଉନାହାନ୍ତି ଯୋଗୁ ସେଇଥିପାଇଁ ଇଏ ହେଇଗଲା ଗରମଟା। ବୁଝିଲୁ? ଏଇଟା ତା ସାଂଘାତିକ।
କୋଉଥିରେ ଗାଧେଇବୁ ଏଥିରେ? ଏ ସିଝିଯିବୁ ରେ।
ସିଝିଯିବୁ, ପୁରା ସିଝିଯିବୁ। ଦେଖି, ଆରେ ପାପ, ସେ ଗାଧା ଗାଧା, ଥରେ ଗାଧେଇ ପଡେ, ପାପ ଦିଗ ସବୁ ତ ଝିମି ଯାଉ। ଆଁ, ଗାଡ଼ ପାଖାପାଖି।
ତଳଟା ସମାନ ଅଛି ତ?
ପାଖାପାଖି ଶ୍ୱଶୁର ଗାଡ଼ କେତେ, ଗାଡ଼ କେତେ, ଅଧଘଣ୍ଟା ହେଲା ପଚାରୁଛି, ଠେଲି ଠେଲି ଶ୍ୱଶୁର। ଆଉ ସେଠି ଗାଡ଼ କେତେ, ଗାଡ଼ କେତେ ପଶିଲେ ଜାଣିବୁ। ଏଇଟା ଠେଲି ଦେଲେ ତ ଜୀବନ ଯିବ ହରି। ଛଟପଟ ଛଟପଟ ହେଇଯିବ ଏଇଠି। ଆଗ ଗୋଡ଼ ଏଇଠି ଶୁଣେ ପୁଅ, ଗୋଡ଼ ଆଗ ଦେ, ତାପରେ ଦି ପାଞ୍ଚ ଦେ, ତାପରେ କହିବୁ କେତେ ଡେଇଁବୁ।
ହଁ, କଣ ଫୋଟକା ହେଇଯିବ ଟିକେ ଗରମ।
ଫୋଟକା କିଛି ହବନି। ଫୋଟକା କିଛି ହବନି। ଫୋଟକା ଠୋପାଟା ବାହାରିବନି ଏଥିରେ। ଫୋଟକା ବାହାରିବନି। ଫୋଟକା ଟୋଟାଲ ବାହାରିବନି। ଫୋଟକା ବାହାରିବନି ଟୋଟାଲ। ହୁଁ। କଣ ହେଲା, ସିଝିଗଲା ତ?
ଗୋଡ଼କୁ ଧନୁ, ଗୋଡ଼କୁ ଧର। କଷା ଗରମ ଏଗାଟା ସମ୍ଭାଳି ହବନି ଏଥିରେ। ଟିକେ ସମୟ ରହିଲେ ଫୋଟକା ଉଠେଇବ।
ଗୋଡ଼ ଦେଲେ ଭାଇ କେମିତି ଲାଗୁଛି?
ସାଲା ଛୋଡ଼ିବ, ତୋତେ ଠେଲି ଦେବି ମାନେ ପଛ ଆଡ଼େ ଛୋଡ଼ିବ। ଆ?
ଆଉ ତୁ ଇଏ କରୁନୁ, ଗାଧେଇବୁ ଯଦି।
ମୁଁ ସେଇଟାରେ ଗାଧେଇବି।
ମାୟା ଡେଇଁକି ତାର ଇଏ ଉଠେଇଦେଲା ବାଣ୍ଡ। କେତେ ଶାନ୍ତ ଥିଲା ବାଣ୍ଡଟା। ଆଉ ଏଥିରେ ବାଣ୍ଡ ଏତେ ଦେଇସାରିଲେ ଏଥିରେ ବାଣ୍ଡଟା କଣ ଫରକ?
ଏଇଟା ଗରମ ହେଲା ବା। ଆରେ ତୁ ବୁଝିପାରୁନୁ, ଲୋକ ଗାଧଉଥିବେ, ଏତିକି ଗାଧେଇବୁ।
ପୁରା ସଫା ଏଇଟା, ପୁରା ଗାଧେଇ ହବ ପୁରା ଏଇଟା। ହୁଁ, ସେଇଟା ହେଲା ମେନ୍ କୁଣ୍ଡ।
ସେଇଟା କଣ କହିଲ, ପାପ ଧୋଇବା ପାଇଁ ଏଇଟା ଫାଷ୍ଟ ନା।
ଫାଷ୍ଟ କୁଣ୍ଡ ଏଇଟା, ତାର ମେନ୍ କୁଣ୍ଡ ଏଇଟା କହନ୍ତି।
ଏଇନା ଇଏ ବୁଡି ପଳେଇ ଆଇଲା।
ସେଇଥିରେ ବୁଡ଼ିକି ଏଇଥିରେ ଗାଧେଇବା କଥା।
ଟିକେ ଅଧିକ, ୟାଠୁ ଟିକେ ଅଧିକ ଉଷୁମ ରହିବ ସେଇଟା, କିନ୍ତୁ ବଢିଆ।
ମୁଣ୍ଡ ଖରାପ ଉଷୁମ ହେଇଯାଉଛି, ପତଳା ପାଣି ଭଳିଆ ଲାଗୁଛି।
ଇଏ ଡେଇଁ ପଇଲା ଯେ କାଦୁଅ ନେଇକି ଉଠି ହୋଇଛି।
ଡେଇଁକି ଥରେ ଉଠିକି ଦୌଡ଼ିକି ଆସ। ଆଁ, କିଛି ହବନି, ଫୋଟକା ଫୋଟକା କିଛି ହବନି।
ଏଇ ଉଠିଲା ବେଳେ ଟିକେ ନାକୁ ପୋଡ଼ିଲା ଭଳିଆ ଲାଗିବ।
ଉଠିଲା ବେଳେ ପୋଡ଼ିବ ପୋଡ଼ିବ ଲାଗିବ, କିଛି ଫୋଟକା ଫୋଟା କିଛି ହବନି ଏଠି। ଠାକୁରଙ୍କୁ ଡାକିକି ଡିଅଁ ସବୁ।
ପାପ କରିଥିବ ଯଦି ଫୋଟକା ହବ। ପାପ କରିଥିବ ଯଦି ଫୋଟକା।
ନହେଲେ ମୁଣ୍ଡରେ ମାରିକି ଏଇଠିକି ଆସ ଗାଧେଇବାକୁ। ଏଇଠି ନହେଲେ ଆସ, ମୁଣ୍ଡରେ ପାଣି ପକେଇକି ଏଇଠିକି ଆସ ଗାଧେଇବାକୁ। ହଁ, ବାସ୍ ରେଡ଼ି। ହଁ, ତମେ ସେପଟେ କଣ ଡେଇଁବ ନା କଣ?
ପାଣି।
ଏଠି କଣ ଡେଇଁବ ନା କଣ? ତମେ ଏ ପାହାଚ ଆସ, ମଝିରୁ ଡେଇଁବ, କାଉଲୁ ବାଉଲୁ ହେଇଯିବ, କାଉଲୁ ବାଉଲୁ ହେଇଯିବ।
କାଇଁ ମ, ସେ ଡେଇଁଦେଲା ନାଇଁ?
ଆଉ ସିଏ ଡେଇଁଦେଲା।
ସିଏ ଡେଇଁଦେଲା ନାଇଁ? ହଁ, କି କଥା।
ଏ ପାହାଚରୁ ଗାଧେଇକି ଆସ। ହଁ, ପାହାଚରୁ ଗାଧ। ଆଉ ସେଠି ଡେଇଁଲା ବେଳକୁ
ପାଞ୍ଚ ଯେମିତି ଆସିପାରିବି, ଏମିତି ହେଲେ ଡାଇରେକ୍ଟ ଉଠିକି ପଳେଇ ଆସିବି।
ତୁ ମାରିବାକୁ ବଇଛୁ ଲୋକ ନା ସାର୍। ଘଣ୍ଟା ଦେଢ଼ ଘଣ୍ଟା ପରେ ତୁ ଡେଉଛୁ ଏ ନର୍ମାଲ ପାଣିରେ ନା ରେ? କଣ ହେଲା? ସେଠି ଡେଇଁଥାନ୍ତେ ସିଏ, 12 ବାଜି ଯାଇଥାନ୍ତା ତମର।
ଆଉ ସେଇଥିପାଇଁ ତ ସେଇ କୁଣ୍ଡଟା ହେଇଛି, ଏଟା ପାପ ଧୋଇ ହବ। ଫୋଟୋ।
ପୁଣ୍ୟ କୁଣ୍ଡ।
ପୁଣ୍ୟ କୁଣ୍ଡ।
ଏଇଟା ହଉଛି ପୁଣ୍ୟ କୁଣ୍ଡ ଫାଷ୍ଟ, ଏଇଟା ସେକେଣ୍ଡଟା କଣଟି? ସବୁ ଅଛି ନା, ଚାରିଟା କୁଣ୍ଡ ଅଛି। କୋଉଟା ପୁଣ୍ୟ, ସେଇଟା ପୁଣ୍ୟ, ଏଇଟା କଣଟା, ଏମିତି ଅଛି ସବୁ।
ଆଉ ସବୁ ଯାକ ଗରମ?
ନାଇଁ, ଏଇଟା ନ ଏଇ।
ସେଇଟା ହେଲା ମେନ୍, ତାପରେ ଏଇଟା ନର୍ମାଲ, ଆଉ ସେଇ ଦିଟାକ ପୁରା ନର୍ମାଲ, ପୁରା ନର୍ମାଲ। କିଛି କିଛି ମାନେ କିଛି ହବନି।
କିଛି ହବନି।
କିଛି ହବନି।
ଫଟୋଟା ଟିକେ, ମାନେ ଫଟୋଟା ହଉଛି ତତଲାଟା। ଇଏ ନା ଡେଙ୍ଗି ହେଲା, ଆଉ ଟିକେ ରିଅଲ ସବୁ ଦେଖେ, ଆଉ ଟିକେ ନେଇ ଯାଉନୁ।
ସିଏ ନା ନା, ସିଏ
ଆଉ ଟିକେ ନେଇଯା।
ଦେଉଛି। ହୁଁ। କଣ ଲାଗିଲା? ଆଉ କାଇଁ କାଇଁ କହିଛି ତମ ପୁଣ୍ୟ ମିଳିବ।
ଭଲ କିନ୍ତୁ ଏଇଥିରେ ଗାଧେଇଲେ କିନ୍ତୁ ଏଥିରେ ଭଲ ୟାର
କଣ ଏଇଥିରେ 5 ଥର ଯଦି ଡେଇଁବୁ, ଫଟକା ଉଠିଯିବ, ଘରକୁ ଯାଇପାରିବୁନି।
କିଛି 50 ଥର ଡେଇଁ କିଛି ହବନି।
ମୁଁ ଥର ଡେଇଁଲି, ତଥାପି କଣ ପଡୁଛି ତୁ ଭାବୁଛୁ?
ପୋଡ଼ିବ ପୋଡ଼ିବ, ଫଟକା ଫଟକା କିଛି ଉଠିବନି ଏଥିରେ। ସେଇଟା ଚାଲ, ସେଇଟାକୁ ଚାଲ, ଏଇଟା ଚାଲ। ଜୋର ହେଲେ ଘାଣ୍ଟ ଘାଣ୍ଟ ଘାଣ୍ଟ, ତାକୁ ଘାଣ୍ଟ।
ହେଇଛି ଭିଡ଼ିଓ ହେଇଛି।
ତୁ ତ ପାଖରୁ ଓହ୍ଲେଇଲୁ ଆଉ ଆରଟା ଭଲ ହେଇଥିଲା, ଆରଟା ହେଇପାରିଲାନି ଆଉ।
ପଛଟା ହେଇପାରିବୁନି, ଅଧଘଣ୍ଟେ ହେଲା। ଚକ୍ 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 ଚକ୍।
ହଁ, ଆମ ହିରୋ ଡେଇଁବ।
ଆରେ ଡେଉଁ ଡେ, କିଛି ହବନି।
କିଛି ହବନି, କିଛି ହବନି।
ନର୍ମାଲ ପାଣି ପା, ତାଠୁ କଣ ଗରମ ନା କଣ?
ଗରମ କିଛି ନାହିଁ।
ଗରମ ଦିନେ ମୁଁ ଠିଆ ହେଇଥାନ୍ତି ଏ ଭାବୁନୁ।
ଥରେ ଗାଧେଇ ପଡ଼ିଲେ ଗରମ ଫରମ।
ଜାଗା ଦବ, ଏଇ ମଝିରେ ଜାଗା।
ଯେତିକି ସମ୍ଭାଳି ହବ।
ହୁଁ।
ଷ୍ଟାର୍ଟ ଷ୍ଟାର୍ଟ, ଭିଡ଼ିଓ ଷ୍ଟାର୍ଟ କର।
ହୁଁ, ଆମେ ଷ୍ଟାର୍ଟ କରିଛୁ।
ଟିକେ ଉପରକୁ ଉଠିଲା।
ଆ ଡେମୁ ଡେ ନହେଲେ ନାହିଁ।
ଦେ।
ଭାଇ, ଏଇଟା ବେଶୀ ଗରମ ଅଛି।
ନା ନା, ଏଇଟା ଆମେ ଘାଣ୍ଟିକି ଥଣ୍ଡା କରିଦେଇଛୁ।
ନାଇଁ ତ?
ହଁ।
ଏବେ ପିକନିକ୍ ସ୍ପଟ୍ ପିଲା ବା ସବୁ ଆଇଲେଣି, ଆସ୍ତେ ଆସ୍ତେ ବଢ଼ିଲେଣି ଭିଡ଼, ତାପରେ ଲାଗି ହେବ। ହଉ, ଆମର ତ ମଜାମସ୍ତି ବହୁତ ସରିଗଲା, ଏବେ ଆମେ ଯାଉଛୁ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କୁ ଭିଡ଼ିଓଟା ଯେମିତି ଲାଗିଥିଲା, ଆପଣଙ୍କୁ ଲାଇକ୍, ସେୟାର, ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍।